ଧନ୍ୟବାଦ। ଯାହା ହଉ, ଭଲ ଲାଗିଲା ଆପଣମାନଙ୍କ ସହିତ ଦେଖା ହେଲା, କଥା ହେଲେ।
ପଦ୍ମ ଭାଇନା, ଆପଣମାନେ ତ ସମସ୍ତେ ଚିହ୍ନିଥିବେ ଭାଇନାଙ୍କୁ। ଏବେ ଜଷ୍ଟ ଯାତ୍ରା ସରିଲା, ଆମେ ବାହାରକୁ ବାହାରିଲୁ। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ପାୟଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିକେ ପାୟଲ ଖାଣ୍ଟି ଓଡ଼ିଆକୁ। ତ ଚାଲନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି। ତ ଏବେ ଗୋଟେ ପ୍ଲେସ୍କୁ ଯିବା। ତ ଚାଲନ୍ତୁ ଯିବା। ମୁଁ ଗଲା ପରେ ଆପଣମାନଙ୍କୁ ଦେଖାଉଛି ସେଇଠି ପହଞ୍ଚିକି ମୁଁ କୁଆଡ଼େ ଯାଉଛି, କେଉଁ ଜାଗାକୁ ଯାଉଛି। ତ ଚାଲନ୍ତୁ, ଡେରି ନ କରିକି ଯିବା। ଦିଦି ବି ଦେଖନ୍ତୁ ଏଠି ରେଡ଼ି ହେଇଗଲାଣି। ତ ସାନ, ତ ଚାଲନ୍ତୁ ଯିବା। ଲେଟ୍ ବି ହେଇଗଲାଣି, ସେଥିପାଇଁ ଚାଲନ୍ତୁ ଯିବା। ସେଇଠି ଯାଇସାରିଲା ପରେ ଆମେମାନେ କଥା ହେବା। ଦିଦି ଗାଡ଼ିରେ ବସିଗଲାଣି। ଆମେ ରେଡ଼ି ହେଇ ବାହାରକୁ ଆସିଗଲେଣି। ବଡ଼ ଦିଦି ଆସୁଛି ଏପଟେ, ସାନ ଦିଦି ଯାଇକି ଗାଡ଼ିରେ ଅଲରେଡ଼ି ବସି ସାରିଲାଣି। ତ ଚାଲନ୍ତୁ, ଆଉ ଡେରି ନ କରିକି ଯିବା। ଏବେ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଦିଦିଙ୍କ ଘରେ। ଏଇଟା ଆମ ଦୁର୍ଗା, ଦେଖନ୍ତୁ ରେଡ଼ି ହେଉଛି ଏପଟେ। ଏବେ ଆମେ ମେଳା ବୁଲିବା ପାଇଁ ଯିବା। ତ ଆକ୍ଚୁଆଲି ଦିୱାଲି ପାଇଁ ଏଇଠି ହେଲା ମେଳା ଲାଗିଛି। ଆଉ ଗୋଟେ ଜିନିଷ ବି ହେଉଛି, ସେଇଟା ଗଲାବେଳେ ଦେଖେଇବୁ। ହଁ, ସେଇଟା ସରପ୍ରାଇଜ। ସେଇଟା ଆପଣମାନେ ସେଇଠି ଯାଇକି ପହଞ୍ଚିଲା ପରେ ଦେଖିପାରିବେ। ଆମେ ସମସ୍ତେ ରେଡ଼ି ହେଇଗଲୁ, ଦିଦି ବି ରେଡ଼ି ହେଇଗଲେ, ଆଦର୍ଶ ରେଡ଼ି ହେଇଗଲା, ଦୁର୍ଗା ବି ରେଡ଼ି ହେଇଗଲା। ଆମେ ତ ଅଲରେଡ଼ି ରେଡ଼ି ହେଇକି ଆସିଥିଲୁ। ତ ଚାଲନ୍ତୁ, ଏବେ ମେଳା ବୁଲିବା ପାଇଁ ଯିବା। ଚାଲନ୍ତୁ। ଦୁର୍ଗା, ଟିକେ ହାଇ କହିଦେଲୁ ଫ୍ରେଣ୍ଡସ୍ ମାନଙ୍କୁ। ହାଇ କହିଦେ ଆଦର୍ଶ ବାବା, ହାଇ କହିଦେ। ଚାଲନ୍ତୁ, ବୁଲିବା ପାଇଁ ଯିବା।
ସେ କେତେ ଅଛି ସେ ଡଲଗା?
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର, କେତେ କ୍ୟୁଟ୍ ସେ ଡଲ୍ ମିଳୁଛି।
500।
ସେପଟେ
ମୁଁ ତ ରସିଗଲି ରେ, ମୁଁ ତ ଫସିଗଲି ରେ, ମୁଁ ତ।
ଆମ ମେଳା ବୁଲିବା ଚାଲିଛି। ଦେଖନ୍ତୁ, ଏଠି ଦିଦି ତାର ଫ୍ଲାୱାର ପଟ୍ ନଉଛି। ଚାଲନ୍ତୁ, ତାପରେ ରାତିରେ ଆହୁରି ବହୁତ ଢେର ସାରା ସରପ୍ରାଇଜ ଅଛି। ଦେଖନ୍ତୁ, ଏଇ ଫ୍ଲାୱାର ପଟ୍ ଆମେ ନେଇକି ଗଲୁ। ଏଇଟା ପଲିଥିନ୍ ଭିତରେ।
ପଲିଥିନ୍ ଭିତରେ ଭଲ ଦେଖାଯାଉନି।
ହଁ, ପଲିଥିନ୍ ଭିତରୁ ମେ ବି ଭଲ ଦେଖାଯାଉନି। ତାର ଫ୍ଲାୱାର ଅଛି ଘରେ, ତ ଏଇଟା ଫ୍ଲାୱାର ଏଇଟା ନେଇକି ଯାଉଛି। ଚାଲନ୍ତୁ।
ମୁଁ ବାହାରେ।
ହଁ, ହ୍ୱାଇଟ୍ଟା ହିଁ ସୁନ୍ଦର ଲାଗୁଛି, କିନ୍ତୁ ହ୍ୱାଇଟ୍ଟା ଟିକେ ଜଲ୍ଦି ଜଲ୍ଦି ଇଏ ହେଇଯିବ।
ଏଇ ଲିଲି ମାମୁଁ ଘରକୁ ଆସିଛି, ତାଙ୍କ ଘରକୁ ଆସିଛି। ହଁ, ପାଖରେ ଖାଇନି। ଆଉ ତୁ? ହଉ, ଏଇଟା କାହା ନମ୍ବର କଲୁ ଧନ?
ଦେଖନ୍ତୁ, ଫାଇନାଲି ଆମର ପୁରା ଟିମ୍ ଆସିକି ଆମେ ପହଞ୍ଚି ଯାଇଛୁ। ହାଇ କର ସମସ୍ତେ। ତ ମୁଁ ଆଉ ଟିକେ ପରେ ଆପଣଙ୍କୁ ଦେଖାଉଛି ଆମେ ଏବେ ଆକ୍ଚୁଆଲି କେଉଁଠି ଆସିଛୁ।
ହସ ଦେଇଥାନ୍ତି, କାରଣ ନିଜେ କାନ୍ଦି ଅନ୍ୟକୁ ହସିବାକୁ କୁହାଯାଏ ପ୍ରକୃତ ଜୀବନ। ସେଇଥିପାଇଁ ତ କହୁଛି, କେବେ କାନ୍ଦି କେବେ ହସେ, କେବେ ଖେଳେଇ ମନ, କେବେ କାନ୍ଦି କେବେ ହସେ, କେବେ କାନ୍ଦି ମନ, ଏମିତି ଜିଇବାକୁ କୁହାଯାଏ ପ୍ରକୃତ ଜୀବନ। କାହିଁକି ଯିବି ମୁଁ ମନ୍ଦିର, କାହିଁକି?
ଭାଇନାଙ୍କ ସାଙ୍ଗରେ ଦେଖା ହେଇଗଲା।
ପଦ୍ମ ଭାଇନା।
ପଦ୍ମ ଭାଇନା, ଆପଣମାନେ ତ ସମସ୍ତେ ଚିହ୍ନିଥିବେ ଭାଇନାଙ୍କୁ। ଏବେ ଜଷ୍ଟ ଯାତ୍ରା ସରିଲା, ଆମେ ବାହାରକୁ ବାହାରିଲୁ ତ ଯାଉଥିଲୁ, ତ ଭାଇଙ୍କ ସାଙ୍ଗରେ ଦେଖା ହେଇଗଲା ଆମର। ଆସନ୍ତୁ ଆସନ୍ତୁ, ଆଉ ଜଣେ ଭାଇ ବି ଆସିଗଲେ, ବହୁତ ଖୁସି ଲାଗୁଛି। ଆଉ ଭାଇମାନେ ବହୁତ ଭଲ। ମୁଁ ସାଙ୍ଗେ ସାଙ୍ଗେ କହିଲି କି ଭାଇ ଟିକେ ଭିଡ଼ିଓରେ, ମୋ ଭିଡ଼ିଓରେ ଆସିଯାଆନ୍ତୁ। ଭାଇ ସାଙ୍ଗେ ସାଙ୍ଗେ ହଁ କହିଲେ, ମୋ ଭିଡ଼ିଓରେ ଆସିଲେ, ବହୁତ ଖୁସି ଲାଗିଲା ଭାଇ, ବହୁତ।
ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ?
ଆଜ୍ଞା।
ଯାଉ, ଆପଣ ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ।
ଯାହା ହଉ, ଆଉ ଜଣେ ବି ଆସିଗଲେ। ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଯାହା ହଉ ମୋ ଭିଡ଼ିଓରେ ସମସ୍ତେ ଆସିଲେ, ବହୁତ ଖୁସି ଲାଗିଲା। Thank you ଭାଇ। ତ ସମସ୍ତେ ଆସନ୍ତୁ, ଏଇ ଯାତ୍ରା ଦେଖନ୍ତୁ, ବହୁତ ହି ଭଲ ଲାଗୁଛି। ଆଉ ଭାଇମାନେ ବହୁତ ହି ଭଲ, ଭାଇମାନେ ନୁହନ୍ତି, ସମସ୍ତେ ସବୁ କଳାକାର ବହୁତ ହି ଭଲ ଆକ୍ଟିଂ କରୁଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ। ତ ଚାଲନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଆସିବେ। ଭାଇ, ମୋ ଭିଡ଼ିଓରେ ଗୋଟେ ପଦ କିଛି କୁହନ୍ତୁ।
ଯାଉ, ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ। ଯାହା ହଉ, ଭଲ ଲାଗିଲା, ଆପଣମାନଙ୍କ ସହିତ ଦେଖା ହେଲା, କଥା ହେଲେ, ବହୁତ ଭଲ ଲାଗିଲା। ରହୁଛି।
ଆଜ୍ଞା, ଆମକୁ ବି ବହୁତ ଭଲ ଲାଗିଲା। ଫାଇନାଲି ଏବେ ମୁଁ ଘରେ ଆସିକି ପହଞ୍ଚି ଯାଇଛି। ଯାତ୍ରା ଦେଖି ସାରିକି ଆସିକି ଘରେ ପହଞ୍ଚିଗଲି। ତ ଚାଲନ୍ତୁ, ଫାର୍ଷ୍ଟ ମୁଁ ଚେଞ୍ଜ କରିକି ଟିକେ ବ୍ରସ୍ କରିନିଏ, ଟିକେ ଫାର୍ଷ୍ଟ ଚା ପିଇଦେବା, ତାପରେ ଯାହା କଥା। କ'ଣ ପାଇଁକି ମୁଣ୍ଡ ପ୍ରବଳ ପେନ୍ ହେଲାଣି। ତ ଫାର୍ଷ୍ଟ ଟିକେ ବ୍ରସ୍ କରିକି ଚା ପିଇଦେବି, ତାପରେ।
ଲାଭ ନାହିଁ ଆସିକି।
ହଁ, ଟିକେ।
ହୋଲି ଦେଲା, ଟିକେ ନାଚିଲା। ଅଲଗା ସେ ସିରିଏଲ ଆର୍ଟିଷ୍ଟ ଆସିଲେ ବହୁତ ନାଚନ୍ତି। ଇଏ ବଡ଼ ହିରୋଇନ ନା, ଫେମସ୍ ହିରୋଇନ, ନାଚ ନାଚ, ଖାଲି ସାଙ୍ଗେ ସାଙ୍ଗେ ପଳେଇଲା। ସିରିଏଲ ଆର୍ଟିଷ୍ଟ ମାନେ କଥା ଯେତିକି କୁହନ୍ତି, ନାଚନ୍ତି, ଗାଆନ୍ତି, ସବୁ ପ୍ରକାର।
ସବୁ ପ୍ରକାର। ପ୍ରବଳ ମୁଣ୍ଡ ପେନ୍ ହେଉଛି।
ଏଠୁ ଗାଧି ଗୁଧା ଦେ, ଦେଇକିରି ଗଡ଼ି ଯା।
ଅଣା ଅନ୍ କରିଛୁ ନା କଣ?
ଏବେ ଆମ ଚା ପିଆ ଚାଲିଛି। ଚୁଡ଼ା ମିକ୍ସଚର ଖାଉଛୁ ଆଉ ଚା ପିଉଛୁ।